ଗୁଣବତୀ ସ୍ତ୍ରୀ। ହିତୋପଦେଶ 31 ପର୍ବ ପ୍ରକାଶ କରେ ଏକ ସର୍ବଗୁଣ ସମ୍ପନ୍ନା ସ୍ତ୍ରୀ ବିଷୟରେ। 10 ପଦରେ ଏପରି ଲେଖାଯାଏ ଯେ ଏକ ଗୁଣବତୀ ସ୍ତ୍ରୀର ମୂଲ୍ୟ ମୁକ୍ତାଠାରୁ ମଧ୍ୟ ଅଧିକ ଅଟେ। ଆସନ୍ତୁ ଆମ୍ଭେମାନେ ଦେଖିବା ହିତୋପଦେଶ 31 ପର୍ବରେ ବର୍ଣ୍ଣିତ କରାଯାଇଥିବା ଏକ ଗୁଣବତୀ ସ୍ତ୍ରୀଙ୍କର 10 ଗୋଟି ଗୁଣ ବିଷୟରେ। ଗୁଣବତୀ ସ୍ତ୍ରୀର ପ୍ରଥମ ଗୁଣ, ସେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରେମ କରନ୍ତି। ଯୀଶୁଙ୍କଠାରେ ବିଶ୍ୱାସ ଓ ସହଭାଗିତା ଜଣକୁ ଗୁଣବତୀ ସ୍ତ୍ରୀ ରୂପରେ ପରିଣତ କରିଥାଏ। ଯୀଶୁଙ୍କଠାରେ ବିଶ୍ୱାସ ବିନା ଏହା ଅସମ୍ଭବ ଅଟେ। ହିତୋପଦେଶ 31 ପର୍ବ 30 ପଦରେ ଏପରି ଲେଖାଯାଏ ଯେ ସେ ସଦାପ୍ରଭୁଙ୍କୁ ଭୟ କରେ ଓ ସେ ପ୍ରଶଂସିତା ହେବ। ଦ୍ୱିତୀୟ ଗୁଣ, ସେ ଜଣେ ବିଶ୍ୱସ୍ତ କନ୍ୟାବଧୂ ଅଟନ୍ତି। ଜଣେ ଗୁଣବତୀ ସ୍ତ୍ରୀ ବିଶ୍ୱସ୍ତ ବୋହୂ ମଧ୍ୟ ଅଟନ୍ତି। ସେ ତାଙ୍କର ସ୍ୱାମୀଙ୍କୁ ଭକ୍ତି କରନ୍ତି ଓ ସମ୍ମାନ ଦେଇଥାନ୍ତି। ସେ ଜୀବନ ଯାଏ ସ୍ୱାମୀ ପ୍ରତି ମଙ୍ଗଳ କରିଥାନ୍ତି। ଏ ପ୍ରକାର ଭାବନ୍ତୁ ନାହିଁ ଯେ ଯଦି ଆପଣ ଅବିବାହିତ ଅଟନ୍ତି, ତାହାହେଲେ ଆପଣଙ୍କ ପକ୍ଷରେ ଗୁଣବତୀ ସ୍ତ୍ରୀ ହେବା ଅସମ୍ଭବ ଅଟେ, କିନ୍ତୁ ତାହା ନୁହେଁ। ଆପଣ ନିଶ୍ଚିତ ଭାବେ ହୋଇପାରିବେ। ପ୍ରଥମରେ ତ ଆପଣ ଖ୍ରୀଷ୍ଟଙ୍କ କନ୍ୟା ଅଟନ୍ତି ଓ ତାଙ୍କ ପ୍ରତି ବିଶ୍ୱସ୍ତ ହୋଇପାରିବେ। ତୃତୀୟ ଗୁଣ, ସେ ଏକ ପ୍ରେମକାରୀ ମା ଅଟନ୍ତି ଓ ସନ୍ତାନମାନେ ତାଙ୍କୁ ଧନ୍ୟ କହନ୍ତି। ହିତୋପଦେଶ 31 ପର୍ବରେ ବର୍ଣ୍ଣିତ ଗୁଣବତୀ ସ୍ତ୍ରୀ ଏକ ଉତ୍ତମ ମା ଅଟନ୍ତି। ସେ ସନ୍ତାନ ସନ୍ତତିମାନଙ୍କୁ ଜ୍ଞାନର କଥା ଶିକ୍ଷା ଦିଅନ୍ତି ଓ ସେମାନଙ୍କର ଠିକ୍ ଯତ୍ନ ନିଅନ୍ତି। ତାହାଙ୍କର ସନ୍ତାନମାନେ ତାଙ୍କୁ ଧନ୍ୟ ଧନ୍ୟ କହନ୍ତି। ଗୁଣବତୀ ସ୍ତ୍ରୀଙ୍କର ଚତୁର୍ଥ ଗୁଣ, ସେ ନିଜର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି। ଖ୍ରୀଷ୍ଟିଆନ ହେବା ସକାଶୁ ଜଣେ ଗୁଣବତୀ ସ୍ତ୍ରୀ ଆପଣା ଶରୀର ଦ୍ୱାରା ପରମେଶ୍ୱରଙ୍କ ଗୌରବ କରିବା ନିମନ୍ତେ ଜାଗ୍ରତ ଥାନ୍ତି, କାରଣ ପ୍ରଥମ କରିନ୍ଥୀୟ 6 ପର୍ବ 20 ପଦ ଅନୁସାରେ ଏହା ପରମେଶ୍ୱରଙ୍କ ଆଡ଼ୁ ସମସ୍ତଙ୍କ ପ୍ରତି ଏକ ଆଜ୍ଞା ଅଟେ। ଅର୍ଥାତ୍ ସେ ନିଜ ଶରୀର, ମନ ଓ ଆତ୍ମା ବିରୁଦ୍ଧରେ ଆସୁଥିବା ସମସ୍ତ ପ୍ରକାର କ୍ଷତିରୁ ନିଜକୁ ରକ୍ଷା କରିଥାନ୍ତି। ପଞ୍ଚମ ଗୁଣ, ସେ ଅନ୍ୟମାନଙ୍କୁ ପ୍ରେମ କରନ୍ତି ଓ ଦୟାର ସହିତ ଆଚରଣ କରନ୍ତି। ଏକ ଗୁଣବତୀ ସ୍ତ୍ରୀ ନିଜ ସ୍ୱାମୀ, ପରିବାର, ବନ୍ଧୁବର୍ଗ ଓ ପଡ଼ୋଶୀମାନଙ୍କ ସହିତ ପ୍ରେମ ଓ ଭଦ୍ରତାର ସହିତ ଆଚରଣ କରିଥାନ୍ତି। ସେ ଦୁଃଖୀ ଲୋକମାନଙ୍କ ପ୍ରତି ଓ ଦରିଦ୍ରମାନଙ୍କ ପ୍ରତି ମୁକ୍ତ ହସ୍ତରେ ଦାନ କରିଥାନ୍ତି। ସେ ଦାନଶୀଳ ଅଟନ୍ତି। ତାହାଙ୍କର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ଷଷ୍ଠ ଗୁଣ, ପରମେଶ୍ୱର ତାଙ୍କୁ ଯାହା ଦାନ କରିଅଛନ୍ତି, ତାହାକୁ ସେ ବୁଦ୍ଧିର ସହିତ ତତ୍ତ୍ୱାବଧାନ କରନ୍ତି। ଏକ ଗୁଣବତୀ ସ୍ତ୍ରୀ ଆର୍ଥିକ କ୍ଷେତ୍ରରେ ବୁଦ୍ଧିମାନ ଅଟନ୍ତି। ସେ ଟଙ୍କା ପଇସାର ସଦୁପଯୋଗ କରିଥାନ୍ତି। ସେ ନିଜର ବ୍ୟାପାର ଦ୍ୱାରା ମଧ୍ୟ ଅର୍ଥ ରୋଜଗାର କରିଥାନ୍ତି। ହିତୋପଦେଶ 31 ପର୍ବ 14 ପଦ ତାଙ୍କୁ ବାଣିଜ୍ୟ ଜାହାଜ ତୁଲ୍ୟ ବୋଲି ତୁଳନା କରାଯାଇଛି। ଏକ ଗୁଣବତୀ ସ୍ତ୍ରୀର ସପ୍ତମ ଗୁଣ, ସେ ପରିଶ୍ରମୀ ଅଟନ୍ତି ଓ ଏକ ଇଚ୍ଛୁକ ହସ୍ତରେ କାର୍ଯ୍ୟ କରିଥାନ୍ତି। ଏକ ଗୁଣବତୀ ସ୍ତ୍ରୀ ସ୍ୱ ଇଚ୍ଛାରେ ସନ୍ତୋଷଜନକ ଭାବରେ କାମ କରିଥାନ୍ତି। ସେ ଆଳସ୍ୟର ଆହାର ଖାଆନ୍ତି ନାହିଁ। ସେ ଅସନ୍ତୁଷ୍ଟ ଭାବରେ ଘରର କୌଣସି କାର୍ଯ୍ୟ କରିନଥାନ୍ତି, କାରଣ ସେ ନିଜ ଜୀବନରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟକୁ ସଫଳ କରିବାରେ ବ୍ୟସ୍ତ ରହିଥାନ୍ତି। ଯେପରି ହିତୋପଦେଶ 31 ପର୍ବ 31 ପଦରେ ଲେଖାଯାଏ, ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରୁ। ଅଷ୍ଟମ ଗୁଣ, ସେ ନିଜର ଗୃହର ଏକ ଉତ୍ତମ ପରିଚାଳିକା ମଧ୍ୟ ଅଟନ୍ତି। ଏକ ଗୁଣବତୀ ସ୍ତ୍ରୀ ଗୃହ ପରିଚାଳନାକାରୀ ମଧ୍ୟ ଅଟନ୍ତି। ଏହାର ଅର୍ଥ ନୁହେଁ ଯେ ସେ ନିଜେ ହିଁ ଗୃହର ସମସ୍ତ କାର୍ଯ୍ୟ କରିଥାନ୍ତି, ବରଂ ସେ ନିଜ ପରିବାର ତଥା ଗୃହରେ ଆମନ୍ତ୍ରିତ ଅତିଥି ପରିଜନମାନଙ୍କ ପାଇଁ ଆନନ୍ଦ ଓ ପ୍ରେମର ପରିବେଶ ସୃଷ୍ଟି କରିଥାନ୍ତି। ସେ ଆଖପାଖରେ ବାସ କରୁଥିବା ଲୋକମାନଙ୍କର ଆତିଥ୍ୟ ସତ୍କାର ଆଦର ସହିତ କରିଥାନ୍ତି। ଏକ ଗୁଣବତୀ ସ୍ତ୍ରୀର ନବମ ଗୁଣ, ସେ ନିଜ ସମୟ ଉତ୍ତମ କାର୍ଯ୍ୟ ବା ଉତ୍ତମ ବିଷୟରେ ହିଁ ଅତିବାହିତ କରନ୍ତି। ଆବଶ୍ୟକୀୟ କାର୍ଯ୍ୟରେ ହିଁ ଏକ ଗୁଣବତୀ ସ୍ତ୍ରୀ ସମୟ ଦେଇଥାନ୍ତି। ପରମେଶ୍ୱରଙ୍କୁ ପ୍ରସନ୍ନ କରୁନଥିବା କାର୍ଯ୍ୟ ସମୂହରେ ଏକ ଗୁଣବତୀ ସ୍ତ୍ରୀ ନିଜ ସମୟକୁ ବ୍ୟୟ କରନ୍ତି ନାହିଁ। ଦଶମ ଗୁଣ, ସେ ରଚନାତ୍ମକ ଅଟନ୍ତି, ସୌନ୍ଦର୍ଯ୍ୟତା ଓ ଈଶ୍ୱର ପରାୟଣତା ପସନ୍ଦ କରିଥାନ୍ତି। ଏକ ଗୁଣବତୀ ସ୍ତ୍ରୀଙ୍କଠାରେ ଆନ୍ତରିକ ସୌନ୍ଦର୍ଯ୍ୟତା ଥାଏ, ଯାହାକି କେବଳ ଖ୍ରୀଷ୍ଟଙ୍କଠାରୁ ଆସିଥାଏ। ସେ ନିଜ ଜୀବନରେ ଓ ଆପଣା ପ୍ରିୟଜନମାନଙ୍କ ଜୀବନରେ ସୌନ୍ଦର୍ଯ୍ୟତା ଜାତ କରାଇବା ନିମନ୍ତେ ନିଜର ରଚନାତ୍ମକତା ଓ ଭାବନାର ଶୈଳୀକୁ ଉପଯୋଗ କରିଥାନ୍ତି। ଏଗୁଡ଼ିକ ଥିଲା ହିତୋପଦେଶ 31 ପର୍ବ ଅନୁଯାୟୀ ଏକ ଗୁଣବତୀ ସ୍ତ୍ରୀଙ୍କର 10 ଗୋଟି ଗୁଣ।